କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ନଳଗୋଠ ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତୀ ସାମନ୍ତରାୟଙ୍କୁ ଆଜି ବିଦ୍ୟାଳୟ ପରିସରରେ ଏକ ଅବସରକାଳୀନ ସମ୍ବର୍ଦ୍ଧନାରେ ମାନପତ୍ର ସହିତ ଶାଢ଼ୀ, ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ରାମନଗର ସରପଞ୍ଚ ଶ୍ରୀଯୁକ୍ତ ମିଲନ କୁମାର ଦେବନାଥ ଏବଂ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଜୟ ଶୁକ୍ଲା, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମଣ୍ଡଳ ତଥା ନଳଗୋଠ ଗ୍ରାମର ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଅନାମ ଚୌଧୁରୀ ଏବଂ ସେହି ଅଞ୍ଚଳର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀଯୁକ୍ତ ରଘୁ ସେଠୀ, ଶ୍ରୀଯୁକ୍ତ ବାବୁ ମଲ୍ଲିକ, ଶ୍ରୀଯୁକ୍ତ ପଞ୍ଚାନନ ମଣ୍ଡଳ, ଶ୍ରୀଯୁକ୍ତ ସରୋଜକାନ୍ତ ମହୋଦୟ, ଶ୍ରୀମତୀ ଶାନ୍ତିଲତା ସେନାପତି, ଶ୍ରୀଯୁକ୍ତ ସମ୍ରାଟ ଦେବନାଥ, ଶ୍ରୀଯୁକ୍ତ ମହେନ୍ଦ୍ର ମହୋଦୟ, ଅନ୍ୟାନ୍ୟ ବିଦ୍ୟାଳୟର ଶିକ୍ଷକମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତୀ ସାମନ୍ତରାୟ ଦୀର୍ଘ 2004 ମସିହାଠାରୁ 31/7/2023 ଏଯାବତ୍ ନଳଗୋଠ ବିଦ୍ୟାଳୟରେ ପଢ଼ାଇ ଆସୁଛନ୍ତି। ଆଜି ଶ୍ରୀମତୀ ସାମନ୍ତରାୟ ବିଦ୍ୟାଳୟ ପରିସରରୁ ଅବସର ନେଇଛନ୍ତି। ଏହି ସଭାକୁ ନଳଗୋଠ ବିଦ୍ୟାଳୟରେ ପୂର୍ବତନ ଛାତ୍ର ସିଦ୍ଧାନ୍ତ ରାଉତ, ପ୍ରେସିଡେଣ୍ଟ ବିନୋଦ ରାଉତ ତଥା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ସଭାଟି ଆୟୋଜନ କରାଯାଇଥିଲା। ଦିଦିଙ୍କ ଅବସରରେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଏବଂ ଦୂର ଦୂରାନ୍ତରୁ ଆସିଥିବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ଉପସ୍ଥିତ ଥିଲେ। ଗ୍ରାମବାସୀ ଏବଂ ଅଭିଭାବକମାନେ ଏବଂ କୁନି କୁନି ପିଲାଙ୍କ କଣ୍ଠରୁ ଗୀତ ଶୁଣିବା ଏବଂ କୋହଭରା ନାଚଗୀତ ମାଧ୍ୟମରେ ଗୁରୁମାଙ୍କୁ ଅବସର ସମ୍ବର୍ଦ୍ଧନା ଦେଖିବାକୁ ମିଳିଥିଲା ଏବଂ ଗୁରୁମା ଶିକ୍ଷାଦାନ ଏବଂ ଶିକ୍ଷାର ତରିକାକୁ ଗ୍ରାମବାସୀମାନେ ସହଜରେ ଭୁଲି ପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ଗୁରୁମାଙ୍କୁ ଅବସରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସତରେ ଗୁରୁମାଙ୍କ ନିସ୍ୱାର୍ଥପର ଭଲ ପାଇବା ଅଞ୍ଚଳବାସୀଙ୍କ ପ୍ରଶଂସନୀୟ ହୋଇପାରିଛି। କେନ୍ଦ୍ରାପଡ଼ା ନଳଗୋଠରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।